ଦିନ ଗଡ଼େଇ ଚାଲିଛନ୍ତି। ପୁଣି ଆମେ 22 ତାରିଖ ଥରେ ଆସିଥିଲୁ। 22 ତାରିଖ ପୁଣି ସେଇ କଥା କହିଲେ 30 ତାରିଖ। 30 ତାରିଖ ପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି ଆମେ ଦେଖୁଛୁ। ତା ଭିତରେ ଯଦି 30 ତାରିଖରୁ 31 ତାରିଖ ହେଲା ମାନେ ନିଶ୍ଚୟ ଆମେ ତାର ପଦକ୍ଷେପ ନେବୁ। ରାଜ୍ୟ ସରକାର ତରଫରୁ ଆମେ ନିଶ୍ଚୟ ତାକୁ ସ୍ୱାଗତ ସହିତ ଗ୍ରହଣ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମକୁ ଭୁଆଁ ବୁଲେଇକି ଆମ ସରକାର ଏଭଳିଆ କରୁଛନ୍ତି।
ଯେ ଆପଣଙ୍କର ତ 11ଟା ଦାବିକୁ ତ ସରକାର ମାନି ଯାଇଥିଲେ।
ଦାବି ଆଜ୍ଞା ମାନିଥିଲେ, କିନ୍ତୁ ସେ ଦାବିର ସମ୍ପୂର୍ଣ୍ଣ ଭାବରେ କେଉଁଥିରେ କେଉଁ କାର୍ଯ୍ୟ ଆମେ କରିବୁ? ବର୍ତ୍ତମାନ ଡ୍ରାଇଭର ଆମର ମୃତ୍ୟୁବରଣ କରୁଛନ୍ତି, ତାକୁ ଆମେ କେଉଁଥିରେ ଦେବୁ? ତାର ଇନ୍ସୁରାନ୍ସ ଆମେ କେଉଁଠି ଆଣିକି ଦେବୁ? କିନ୍ତୁ କାହା ପାଖରେ ଯିବୁ, କେମିତି ଆମେ ପହଞ୍ଚିବୁ, ସେ ବ୍ୟବସ୍ଥା ଆମ ପାଇଁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ଆଉ ଗୋଟେ କଥା ଉଠୁଛି, ଆମକୁ ବୋର୍ଡ଼ ବସିବ ବୋଲି। ଆଜିକୁ 3 ମାସ ପରେ, 4 ମାସ ହେଲାଣି, ବୋର୍ଡ଼ ବସିବ ବସିବ ବୋଲି ଆମମାନଙ୍କୁ ଠକାମିର ପ୍ରତିକାର କରୁଛନ୍ତି। ଖାଲି ଠକି ଠକି ଆମକୁ ଚାଲିଛି ସରକାର। ରାଜ୍ୟ ସରକାର ଏଭଳିଆ କରୁଛନ୍ତି, ଆମକୁ ଠକି ଠକି ଆଗକୁ ଯାଉଛନ୍ତି, କିନ୍ତୁ ବୋର୍ଡ଼ ନା କେହି କିଛି କାହାର ଦେଖା ନାହିଁ।
ତାହେଲେ ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ଆନ୍ଦୋଳନ କରିବା ଦ୍ୱାରା ଜନସାଧାରଣ ମାନେ କେତେ ଅସୁବିଧାରେ ପଡ଼ିବେ?
ନିଶ୍ଚୟ ଆଜ୍ଞା, ଆମେ ସେଇଟା ସମର୍ଥନ କରୁଛୁ, ଆମେ ସ୍ୱାଗତ କରୁଛୁ ଯେ ଆମେ ଆନ୍ଦୋଳନ ପାଇଁ ସମସ୍ତଙ୍କର ହଇରାଣ ହେବ, ହଇରାଣ ହରକତ ଆମେ ସମସ୍ତେ। କିନ୍ତୁ ଆଜି ସେଇଟା ସରକାର କାହିଁକି ବୁଝୁନାହାନ୍ତି? ଯଦି ଆମେ ଏଇଟା ଆଗରୁ, ଆଜି ବହୁତ ଦିନ ପୂର୍ବରୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇଥିଲୁ, କିନ୍ତୁ ଆଜି ସରକାର ଯଦି ସେ କଥାଟା କାହିଁକି ବୁଝୁନାହାନ୍ତି? ଯଦି ଆମର ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି, ଆମର ଯାହା ବି ଅସୁବିଧା ଅଛି ତାକୁ ଆମେ ଜଣାଉଛୁ, ଯଦି ଆଜି ଆମକୁ ସେତିକି ଦେଉନାହାନ୍ତି, ନିଶ୍ଚୟ ଆଗାମୀ ଦିନମାନଙ୍କରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ, ଆମର ଆଉ କିଛି ବାଟ ନାହିଁ।
ତାହେଲେ ଆପଣ ନିଷ୍ପତ୍ତି ନେଇଛନ୍ତି କାଲି ଓହ୍ଲେଇବେ?
ଆଜ୍ଞା, ନିଷ୍ପତ୍ତି ନେଇଛୁ, କାଲି ଆମେ ଓହ୍ଲେଇବୁ, ସେମିତି କିଛି ନିଷ୍ପତ୍ତି ନାହିଁ। ଆମେ ନିଶ୍ଚୟ ତାର ପ୍ରତିକାର ଦେଖେଇବୁ। ଆପଣମାନେ ଭିଜୁଆଲଟା ଦେଖିବେ, ଝଲକ ବି ଦେଖିବେ, ଆପଣ ରିଏଲି ଶୋ ବି ଦେଖିପାରିବେ।